ନମସ୍କାର। ଆଜିର କଟୁକଟରେ ସିଧାସଳଖ କଥା ହେବା ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ, 2014 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ପାଖାପାଖି 50,000 ଭୋଟ ପାଇଥିଲେ ଏବଂ ଦୁର୍ଭାଗ୍ୟଜନକ ବଶତଃ ପରାସ୍ତ ହୋଇଥିଲେ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ମହାନ୍ତି, ଆପଣ 2014 ନିର୍ବାଚନରେ ଜାତୀୟ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ, ଯେଉଁ ନେତା, ଯେଉଁ ମନ୍ତ୍ରୀ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପାଟକୁରା ନିର୍ବାଚନ ମଣ୍ଡଳୀ ଯାହାକୁ ବିଧାୟକ କରିବ, ଓଡ଼ିଶାରେ ସିଏ ସରକାର ଗଢ଼ିବ। କିନ୍ତୁ ଆପଣ 50,000 ଭୋଟ ପାଇଥିଲେ। ଏବେ 2019 ନିର୍ବାଚନ ପାଇଁ ଆଗ ଧାଡ଼ିରେ ଆପଣ ଅଛନ୍ତି। ଆପଣଙ୍କ ଟିକେଟ୍ ଫାଇନାଲ୍ ନହେଲେ ମଧ୍ୟ ଜୟନ୍ତ ମହାନ୍ତି ବିଧାୟକ ପାଇଁ ଲଢ଼ିବେ ଜାତୀୟ କଂଗ୍ରେସରେ ଚର୍ଚ୍ଚା ହୁଏ। କ'ଣ ଅନୁଭୂତି ଥିଲା 2014 ନିର୍ବାଚନ, ଆଗକୁ ଅଛି 2019 ନିର୍ବାଚନ?
ଆକ୍ଚୁଆଲି 2009ରେ ଡିଲିମିଟେସନ୍ ହେଇଥିଲା। କନଷ୍ଟିଚୁଏନ୍ସିଟା ଭାଗ ହେଇଥିଲା, ବରୀରୁ କିଛି, କେନ୍ଦ୍ରାପଡ଼ାରୁ କିଛି ଏବଂ ଗର୍ଦ୍ଦପୁରର ପୁରା, ମାର୍ଶାଇର 7 ପଞ୍ଚାୟତ ଏକାଠି ହେଇକି ଥିଲା। 2014ରେ ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ମୁଁ ସେତେବେଳେ ଏପଟରେ ଅର୍ଥାତ୍ ଗର୍ଦ୍ଦପୁରରେ ଏବଂ ମାର୍ଶାଘାଇରେ ଏତେ ଲୋକ ସମ୍ପର୍କରେ ନଥିଲି।
ନଥିଲା, ଓକେ।
ମୁଁ ଡେରାବିଶରେ ବୁଲାବୁଲି କରୁଥିଲି, ଜୋରରେ ଥିଲା ଲୋକ ସମ୍ପର୍କ। ଏବଂ ଯେହେତୁ ମୁଁ ଜଣେ କଂଗ୍ରେସରେ ପୁରୁଣା, ଯୁବ କଂଗ୍ରେସରେ, କଂଗ୍ରେସରେ, ଛାତ୍ର କଂଗ୍ରେସରେ ରହି ରହି ଆସିଛି, ମୋର କଂଗ୍ରେସ ଲୋକଙ୍କ ସହିତ ସମ୍ପର୍କ ଥିଲା। ସେଥିପାଇଁ ମୋତେ 40,000ରୁ ଉର୍ଦ୍ଧ୍ୱ ଲୋକ ଆଶୀର୍ବାଦ ଦେଇଥିଲେ। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ଜୟନ୍ତ ମହାନ୍ତି ଲୋକଙ୍କ ସାଙ୍ଗରେ ଅଛି, ରହିଛି ମଧ୍ୟ। ତେଣୁ ମୁଁ ଗୋଟେ ସାହସର ସହିତ ନିର୍ବାଚନ ଲଢ଼ିବାକୁ ଚାହୁଁଛି।
ବର୍ତ୍ତମାନ 2014ର ସେ ଅଙ୍କ ଆଉ ନାହିଁ, 2019ରେ ନୂଆ ଅଙ୍କ। କିନ୍ତୁ ଜଣାଯାଏ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସର ଯାହା ଚର୍ଚ୍ଚା ହୁଏ, ଭୋଟ ଥାଏ, କିନ୍ତୁ ନେତା ପରିବର୍ତ୍ତନ ଲାଗି ଜାତୀୟ କଂଗ୍ରେସ ଜିତିପାରେ ନା। ଏ କଥାକୁ ବିଶ୍ୱାସ କରନ୍ତି ଜୟନ୍ତ ମହାନ୍ତି?
ନ୍ୟାଚୁରାଲି ଜଣଙ୍କର ଯଦି ରେସ୍ପନ୍ସିବିଲିଟି ତା ମୁଣ୍ଡରେ ନ ରହିବ, ବାରମ୍ବାର ପରିବର୍ତ୍ତନ ହେବ, ଲୋକଙ୍କ ବିଶ୍ୱାସ ଚାଲିଯିବ। ସେଇ ବିଶ୍ୱାସକୁ ମୁଁ ବଜାୟ ରଖିବା ପାଇଁ ହାରିବାର ଗୋଟେ ସପ୍ତାହ ପରଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସାଙ୍ଗରେ ଅଛି। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଦେଖିବେ, ଗତ 5 ବର୍ଷରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଜୟନ୍ତ ମହାନ୍ତି ନିଶ୍ଚୟ ଆଗରେ ଥିବ କଂଗ୍ରେସ ଦଳରେ। ସେଥିପାଇଁ ଯେ ଲୋକମାନେ ବିଶ୍ୱାସ ରଖନ୍ତୁ ନା, କଂଗ୍ରେସ ଯାହାକୁ 14ରେ ଦେଇଥିଲେ ସେଇ ପୁଣି 19ରେ ଲଢ଼ିବେ ଏବଂ ସେ ଲୋକଙ୍କ ସାଙ୍ଗରେ ଅଛି। ଖାଲି ନିର୍ବାଚନରେ ଟିକେଟ୍ ପାଇଁ ଆସିନାହାନ୍ତି ଏଠି ଆଶାୟୀ ହେଇ।
କିନ୍ତୁ ଜୟନ୍ତ ମହାନ୍ତିଙ୍କ ସାଙ୍ଗରେ, ଜୟନ୍ତ ମହାନ୍ତି ହାରିବାରୁ ଆଜି ପର୍ଯ୍ୟନ୍ତ ପୁରୁଣା ଜାତୀୟ କଂଗ୍ରେସର ଲୋକ ଜୟନ୍ତ ମହାନ୍ତିଙ୍କ ସହିତ ନାହାନ୍ତି। ଯିଏ ଆଗରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ଭୋଟରେ ହାରିଥିଲେ, ସିଏ ଜୟନ୍ତ ମହାନ୍ତିଙ୍କ ସାଙ୍ଗରେ ନାହାନ୍ତି। ଜୟନ୍ତ ମହାନ୍ତି ଏତେ ବିଶାଳ ସମାବେଶ କଲେ କଲପାଟଣାରେ, ସେ ନେତା ନାହାନ୍ତି। ସେ ନେତା ଆପଣଙ୍କୁ ବିରୋଧ କରିବେନି 19 ନିର୍ବାଚନରେ, ଶ୍ରୀଯୁକ୍ତ ମହାନ୍ତି?
ଶୁଣନ୍ତୁ, ସେଇଟା ଗୋଟେ ଅଲଗା କଥା। ଆପଣ ଯୋଉଟା କହିଲେ, ସେ 2009ରେ, 2014ରେ ମୋତେ କିଏ ବିରୋଧ କରୁଥିଲା, 2019ରେ ସେ ମୋତେ ବିରୋଧ କରିବ, ସେମିତି କିଛି ମାନେ ନାହିଁ।
ନାଇଁ, ଜୟନ୍ତ ମହାନ୍ତି ସ୍ପଷ୍ଟବାଦୀ ନେତା। ଜୟନ୍ତ ମହାନ୍ତି ମୁହେଁ ମୁହେଁରେ କଥା କୁହନ୍ତି। ଆପଣ ଖୋଲି ପାରନ୍ତି, କହିପାରନ୍ତି, ଆପଣଙ୍କୁ ଜାତୀୟ କଂଗ୍ରେସ ସେଠି ସପୋର୍ଟ କରୁଛି ନା ନାହିଁ ପୁରୁଣା ନେତା?
ହଁ, ମୋତେ ସମସ୍ତେ ସପୋର୍ଟ କରୁଛନ୍ତି।
କିନ୍ତୁ
ଶୁଣନ୍ତୁ, ଜଣେ ଲୋକକୁ, ଜଣେ ପ୍ରାର୍ଥୀକୁ ବା ଜଣେ ନେତାକୁ ସମସ୍ତେ ଭଲ ପାଇବେ ସେମିତି କିଛି ମାନେ ନାହିଁ। ଗୋଟେ ଦଳରେ ଯିଏ ନେତା ହେବ, ସେ ଦଳର ସମସ୍ତ ଲୋକ ଯେ ତାକୁ ଭଲ ପାଇବେ ସେମିତି ନାହିଁ। ତାକୁ କ୍ରିଟିସାଇଜ କରିବା ଲୋକ ବି ଥିବେ, କିଛି ଅଛନ୍ତି। ଲେଟ୍ ଅସ୍ ସି କ'ଣ ତାକୁ ମୁଁ କେମିତି ତାଙ୍କ ସାଙ୍ଗରେ ବନ୍ଧୁତା ରଖୁଛି ସେଟା ଦେଖିବା।
ଶ୍ରୀଯୁକ୍ତ ମହାନ୍ତି, ଆପଣ ସ୍ପଷ୍ଟ କହିବେ, ସେ ନେତାମାନଙ୍କର ବ୍ୟକ୍ତିଗତ ପକେଟ ଭୋଟ ଅଛି ନା ନାହିଁ ପାଟକୁରା ନିର୍ବାଚନ ମଣ୍ଡଳୀରେ?
ପକେଟ ଭୋଟ ମୁଁ କାହିଁ କାହାର ଦେଖିପାରିଲିନି।
ଯାହା ଅଛି ଜୟନ୍ତ
ଥରେ ନିର୍ବାଚନ ମଣ୍ଡଳୀ ନାଇଁ, ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାକ୍ଟିସରେ ଅଛନ୍ତି, ତାଙ୍କ ସାଙ୍ଗରେ ଲୋକ ଅଛନ୍ତି।
ବର୍ତ୍ତମାନ ପାଟକୁରାରେ ଯେଉଁ 40,000 ଉର୍ଦ୍ଧ୍ୱ ଭୋଟ ଜୟନ୍ତ ମହାନ୍ତି ପାଇଲେ, ସେ ଭୋଟ ଜୟନ୍ତ ମହାନ୍ତିର, ଜାତୀୟ କଂଗ୍ରେସର ନା ହାତ ଚିହ୍ନର?
କଂଗ୍ରେସର।
ଜୟନ୍ତ ମହାନ୍ତି।
କଂଗ୍ରେସର। ତାକୁ ମୁଁ ଏକ୍ସରସାଇଜ କରିପାରିଛି। ସେଇଟା ହେଉଛି ବଡ଼ କଥା। ସେଇଟା କଂଗ୍ରେସର ଏବଂ କଂଗ୍ରେସର ଯିଏ କର୍ମୀ ଅଛନ୍ତି ପାଟକୁରାରେ, ଧନ୍ୟବାଦ ଦେବି ତାଙ୍କୁ ହାତ ଯୋଡ଼ିକି, ମୁଁ ଆଶୀର୍ବାଦ ଭିକ୍ଷା କରିବି ତାଙ୍କଠୁ ଯେ ତାଙ୍କ ପାଇଁ ମୁଁ ଏତିକି ବାଟ ଯାଇପାରିଛି, କଂଗ୍ରେସର କର୍ମୀମାନଙ୍କ ପାଇଁ। ଏବଂ ସେମାନେ ସବୁବେଳେ ମୋ ସାଙ୍ଗରେ ଲାଗିଛନ୍ତି, କୌଣସି କାର୍ଯ୍ୟ କରନ୍ତୁ, ଏଠି କରନ୍ତୁ। ଆପଣ ବିଶ୍ୱାସ କରିବେନି, ମୋତେ ସେମାନେ ଯେଭଳି ଭାବରେ କାର୍ଯ୍ୟରେ ଲଗାନ୍ତି, ମୁଁ ତାଙ୍କୁ କାର୍ଯ୍ୟରେ ଲଗେଇ ପାରେନି। ଏତେ ସେମାନେ ମୋତେ ଭଲ ପାଆନ୍ତି। ତେଣୁ ୱାର୍କର୍ସ ଓରିଏଣ୍ଟେଡ୍ ସେ ଜାଗା, ଏଠି କାର୍ଯ୍ୟ ହେଇଛି, ଆଗକୁ ମଧ୍ୟ କାର୍ଯ୍ୟ ହେବ।
ଜାତୀୟ କଂଗ୍ରେସ ହାତ ଚିହ୍ନ ଆସିବା ଦିନଠୁ ପାଟକୁରା ନିର୍ବାଚନ ମଣ୍ଡଳୀ ଆଜି ଜାତୀୟ କଂଗ୍ରେସର ବିଧାୟକ ସ୍ୱାଦ ଚାଖିଲାଣି। ଏ 2019 ନିର୍ବାଚନରେ ଜାତୀୟ କଂଗ୍ରେସ ସ୍ୱାଦ ଚାଖିବ, ବିଧାୟକ ସ୍ୱାଦ ଚାଖିବ?
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ପୂର୍ବରୁ ସେ ପାଟକୁରା ନିର୍ବାଚନ ମଣ୍ଡଳୀଟା ନାହିଁ। It's a new constituency. This Patkura is a new Patkura.
ତେଣୁ ଏ ନ୍ୟୁ ପାଟକୁରାରେ ମାତ୍ର 2009 ଥରେ ଲଢ଼ା ହେଇଛି, 2014 ଥରେ ଲଢ଼ା ହେଇଛି। Hope best for 2019, 2019 ପାଇଁ ଗୋଟେ ଭଲ ଆଶା କରି ଯିବା।
ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ସମସ୍ତେ କୁହନ୍ତି ଜାତୀୟ କଂଗ୍ରେସର ନେତା ହାରିଲା ପରେ ପୁଣି କେହି ଆସନ୍ତିନି, କିନ୍ତୁ ଜୟନ୍ତ ମହାନ୍ତି ଯାହା ଜଣାଯାଏ, ଚର୍ଚ୍ଚା ବି ହୁଏ, ଆପଣ ସ୍ପଷ୍ଟ କହିଲେ 2014ରେ ହାରିଲା ପରେ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ଆପଣ ଅଛନ୍ତି। ଆପଣଙ୍କର ବୁଥ ସ୍ତରୀୟ କଥା କୁହନ୍ତୁ, ପଞ୍ଚାୟତ ସ୍ତରୀୟ କଥା କୁହନ୍ତୁ, ବ୍ଲକ ସ୍ତରୀୟ କଥା କୁହନ୍ତୁ, ସବୁଥିରେ ମଜବୁତ ଜୟନ୍ତ ମହାନ୍ତି, ଜାତୀୟ କଂଗ୍ରେସ।
ହଁ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି, ଲୋକଙ୍କ କାର୍ଯ୍ୟ ସାଙ୍ଗରେ ଅଛି। ଏଥିପାଇଁ ମୋତେ ସେମାନେ ଲୋକମାନେ ଉତ୍ସାହିତ କରିଛନ୍ତି। ମୋତେ ଯଦି ନିରୁତ୍ସାହିତ କରିଥାନ୍ତେ କମ୍ ଭୋଟ ଦେଇକି, ତାହେଲେ ମୁଁ ଏତେ ଉତ୍ସାହିତ ହେଇନଥାନ୍ତି। ହାରିବା ଜିତିବା ତ ଅଲଗା କଥା, ଯୁଦ୍ଧ ଚାଲିଛି, ଜଣେ ହାରିବ ଜଣେ ଜିତିବ, କିନ୍ତୁ ଅଧିକ ଲୋକଙ୍କ ଆଶୀର୍ବାଦ ପାଇଥିବାରୁ ମୁଁ ନିଜେ ଉତ୍ସାହିତ ହେଇକି ଲୋକଙ୍କ ସାଙ୍ଗରେ ରହିଛି। ବାକି ଜିତିବା ଦେଖିବା, ମୋର ଗୋଟିଏ ପର୍ସନାଲ ଭ୍ୟୁ ହେଲା ପରେ ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଲୋକ ସେଠି ଜିତୁଛନ୍ତି ଦୀର୍ଘ ବର୍ଷ ହେଲାଣି।
ସେ ବ୍ରାଣ୍ଡ କ'ଣ ଶ୍ରୀଯୁକ୍ତ ମହାନ୍ତି?
ସ୍ୱର୍ଗତ ବିଜୁ ପଟ୍ଟନାୟକ, ତା ପୁଅ ନବୀନ ପଟ୍ଟନାୟକ, ତାଙ୍କ ପୁଅ, ତ ସେଇ ବ୍ରାଣ୍ଡର ଲୋକ ଜିତୁଛନ୍ତି। ତାଙ୍କର କିଛି ନିଜର ରେସ୍ପନ୍ସିବିଲିଟି ନାହିଁ। ନୋ, ସେମାନେ ନିଜେ କିଛି କରିବା ଚିନ୍ତା ବି କରିବା ଦରକାର ନାହିଁ, ସେ ବ୍ରାଣ୍ଡର ଲୋକ ଜିତୁଛନ୍ତି।
ବେଦପ୍ରକାଶ ଅଗ୍ରୱାଲ ବିଧାୟକ, କ'ଣ ଫରକ ପଡ଼ିଛି ପାଟକୁରା ନିର୍ବାଚନ ମଣ୍ଡଳୀ, ଆପଣ ଆଶା କରନ୍ତି?
ଆପଣ କହିବେ। ବିକାଶଟା ଦୁଇ ପ୍ରକାର ବିକାଶ। ବିକାଶଟା ଗୋଟେ ହେଉଛି ଗୋଟେ ନିଡ୍ ଅଫ୍ the hour, ଆଉ ଗୋଟେ ବିକାଶ ହେଉଛି ଫୋରସାଇଟ୍ ଥିବା development. Need of the hour ହେଲା ଏ ଆମେ ଯାଉଛୁ ରାସ୍ତାରେ, ସେ ରାସ୍ତାଟା ଧରଧାର ଧରଧାର ହେଉଛି, ଚାଲିପାରୁନି, ଦିଅ ସେଠି ମାଟି ପକାଅ, ସେଠି ଗୋଟେ ପିଚୁ ପକାଅ, ଏଇଟା ନିଡ୍ ଅଫ୍ the ଲୋକ ଚାହିଁଲେ। ଦୂରଦୃଷ୍ଟି ରଖି କରିବା, ଏଇଟା କରିଥିଲେ ଆମେ ଆଗକୁ ଲୋକମାନେ କେହି ହଇରାଣ ହେବେନି। ଏ ଦୁଇ ପ୍ରକାର ଥାଏ। ଧରନ୍ତୁ ଆପଣଙ୍କୁ ଗୋଟେ ଆପଣ ଏକ୍ଜାମ୍ପଲ୍ ଦେଉଛି ଆମ ନିର୍ବାଚନ ମଣ୍ଡଳୀର, ସେ ଆମ ନିର୍ବାଚନ ମଣ୍ଡଳୀକୁ ଲାଗିଛି ସେଇଟା। 1989ରେ ପୁବଂଶ ସେତୁ ଉଦ୍ଘାଟନ ହେଲା। ପୁବଂଶ ତରତ ପୁବଂଶ।
ତରତ।
ସେଠି କାହିଁକି ହେଲା ନା ସେଠି ହରିଅଙ୍କ, ଜରାବାରି ମୂଳ, ତରତ ଏଇସବୁ ଲୋକ ଏପଟକୁ ଆସୁନଥିଲେ, ସେମିତି କଟିକଟା ଏପଟ ଲୋକ ସେପଟକୁ ଯାଇପାରୁନଥିଲେ, ଗୋଟେ ହେଉଥିଲା।
ସେ ସେତୁ ଆପଣଙ୍କ ଗୁରୁ ଉଦ୍ଘାଟନ କରିଥିଲେ, ଜାନକୀ ପଟ୍ଟନାୟକ।
ସ୍ୱର୍ଗତ ଶ୍ରୀଯୁକ୍ତ ଜାନକୀ। ସେଟା କ'ଣ କରି କରିଥିଲେ? ସେ ଗୋଟେ ଫୋରସାଇଟ୍ ରଖିଥିଲେ। ସେତେବେଳେ ଏତେ ଆବଶ୍ୟକ ନଥିଲା। ଲୋକ କହୁଥିଲେ ସେ ଏଠି ଆମର ନେମାଳ ପାଖରେ ଗୋଟେ ପୋଲ ହେଇଛି, ପୁଣି ଗୋଟେ ଏଠି କ'ଣ ପୋଲ ହେବ, ଲୋକ ସେତେବେଳେ କମେଣ୍ଟ କରିଛନ୍ତି, ଖବରକାଗଜରେ ମଧ୍ୟ ଆସିଛି। କିନ୍ତୁ ନା, ସେ ଜାଣିଥିଲେ ଯେ ଏଠି ବହୁତ ଜୋରରେ ଚାଲିବ ଦରକାର ହେଲା। ଏତେ ଦରକାର ହେଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ପାଣିଗୋଳା ସେତୁ ହେଲା ପାଖରେ।
ବିଜୁ ଜନତା ସମୟରେ। ଆଜ୍ଞା।
ତ ପାଣିଗୋଳା ସେତୁଟା ସେତେବେଳେ ଲୋକଙ୍କର ଦରକାରରେ ଆସିଲା। ଦରକାର ଆସିଲା ବୋଲି ସେ କଲେ। ଆମେ ଯେଉଁ ସେତେବେଳେ କରୁଥିଲୁ ସେଇଟା ଦରକାରରେ ଆସିନଥିଲା, ସେଇଟା ଆମେ ଦୂରଦୃଷ୍ଟି ରଖି କରୁଥିଲୁ ଦିନେ ଏଇଟା ଦରକାର ହେବ। And I prefer foresight development. ସବୁଠାରୁ ବଡ଼ କଥା ହେଲା ମୁଁ ପ୍ରାଧାନ୍ୟ ଦେଇଛି, ମୁଁ 5 ବର୍ଷ ଯେଉଁ ପୁରା ବୁଲିଲିଣି, ଘର ଘର ଲୋକଙ୍କ ପାଖକୁ ବୁଲିଛି, ସବୁଠାରୁ ବଡ଼ କଥା ହେଲା ଯେ ସେଠି ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ସେ ନିଯୁକ୍ତି ବିଷୟରେ କେହି ଚିନ୍ତା କରିନାହାନ୍ତି ସେଠି। ଯଦିଓ ଗୋଟେ ବ୍ରାଣ୍ଡ ସିରିୟସଲି 40-45 ଇୟର୍ସ ହେଲାଣି ସେଠି ରୋଲ୍ କରିକି ଆସୁଛନ୍ତି, ଜିତିକି ଆସୁଛନ୍ତି। ଓ କେତେବେଳେ ସେ ଅଲଗା ଦଳକୁ ପଳାଉଛି, ଆଉ ଜଣେ ଏପଟକୁ ପଳେଇ ଯାଉଛି, କିନ୍ତୁ ସେମାନେ ସେଇ କନେକ୍ଟେଡ୍ ଲୋକ।
ଗୋଟେ brand.
Jayanta Mohanty is a different. Congress, Gandhi, Patnaik, JB Patnaik ଏବଂ ଯିଏ ବି ଆମର ସବୁ ହେଇଛନ୍ତି ପିସିସି ପ୍ରେସିଡେଣ୍ଟ, ସମସ୍ତଙ୍କ ସାଙ୍ଗରେ ତାଙ୍କର ରହି କଂଗ୍ରେସର ଲୋକ ସିଏ। ବାକି ଯିଏ ସେ ଠିଆ ହେଇଛନ୍ତି ସେ ତ ଏପଟ ସେପଟ ଜିନିଷରେ କେତେବେଳେ ସେ ବିଜେପି ପଳେଇଛନ୍ତି, କେତେବେଳେ ସେ ଓଜିପିରୁ ଆସିକି ବିଜେଡ଼ିରେ ମିଶିଛନ୍ତି। ମୁଁ କାହା ନାଁ କହିବାକୁ ଚାହେଁ। ତ ମୋ କହିବା କଥା, ଏତେ ଲମ୍ବା ସମୟ ଲୋକମାନେ ତାଙ୍କୁ ଚୁଜ୍ କରିକି ବି ଯଦି ଏମ୍ପ୍ଲୟମେଣ୍ଟଟା ଦେଇପାରିଲେନି ପିଲାମାନଙ୍କୁ, ଦୁଃଖର କଥା। ଏବଂ ମୁଁ ଆପଣଙ୍କୁ କହୁଛି, ମୋର ପ୍ରାଥମିକତା ରହିବ, ଯଦି ମୋତେ ପାଟକୁରାବାସୀ ଆଶୀର୍ବାଦ କରନ୍ତି, ମୁଁ ଚେଷ୍ଟା କରିବି କୌଣସି ପିଲା ଯାଇ ବାହାରକୁ ଯାଇକି ଗୁଜୁରାଟ, ବମ୍ବେ ଦାଦନ ଖଟିବାକୁ ଯିବେନି, ଏଠି ଗୋଟେ କାର୍ଯ୍ୟ କରିବେ। ଏଠି
କେନ୍ଦ୍ରାପଡ଼ା ଜିଲ୍ଲାରେ କରିବେ ନା ପାଟକୁରା ନିର୍ବାଚନ ମଣ୍ଡଳୀ?
ମୁଁ ମୋର ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହୁଛି। ସେଠି ଗୋଟେ ସୃଷ୍ଟି କରିବା ପାଇଁ ମୋର ଏଇଟା ବହୁତ ଇଚ୍ଛା। ହେଇପାରେ ମୁଁ ସେ ମୋ ସମୟରେ ସେଇଟା ନ ହେଇପାରେ, ମୁଁ କିନ୍ତୁ ଆରମ୍ଭ କରିବି ସେଇଟା। ମୁଁ ବଞ୍ଚି ନଥାଇପାରେ, ମୋ ପରକୁ ପୁଣି ନ ରହିଥାଇପାରେ ଏ ଦୁନିଆରେ, କିନ୍ତୁ ମୁଁ ଦେଖିବି ଯେ ମୁଁ ଯେଉଁଟା ଆରମ୍ଭ କରିଥିଲି ସେଇଟା it is going on, ଆଗକୁ ଯାଉଛି, ଆଉ ସେଇଟା ହେବ ମୋର ପ୍ରାଥମିକତା।
ଶ୍ରୀଯୁକ୍ତ ମହାନ୍ତି, ଚର୍ଚ୍ଚା ହୁଏ ଗଣମାଧ୍ୟମରେ ବିଜୁ ଜନତା ଦଳର ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଧାୟକ ହେବା ପାଇଁ, ଲମ୍ବା ଲିଷ୍ଟ ଅଛି, କନ୍ଦଳ ବି ଅଛି ବର୍ତ୍ତମାନ, ଆଗକୁ କନ୍ଦଳ ହେଇପାରେ, ତାର ସୁବିଧା ଜୟନ୍ତ ମହାନ୍ତି ନେବ, ଜାତୀୟ କଂଗ୍ରେସ ନେବ ନା ଭାରତୀୟ ଜନତା ପାର୍ଟି ନେବ?
ଶୁଣନ୍ତୁ, ସେଇଟା ତାଙ୍କ ଦଳର ଅଭ୍ୟନ୍ତରୀଣ ବ୍ୟାପାର, ଆମେ ସେଥିରେ ପ୍ରବେଶ କରିବା ଦରକାର ନାହିଁ। ଯେ ଇଲେକ୍ସନ ଟାକ୍ଟିକ୍ସଟା ମୁଁ ଆପଣଙ୍କୁ କାହିଁ କହିବି, ମୁଁ କ'ଣ କରିବି?
ଆପଣଙ୍କ ଭାବୁଛନ୍ତି, ଆଶା ପ୍ରକାଶ କରୁଛନ୍ତି ଆପଣ ସେ?
ଦେଖିବା କ'ଣ ସେତେବେଳେ ହେବ। ମୋ କର୍ମୀମାନେ କହିବେ, ମୋର ଯେଉଁ ସବୁ ନେତାମାନେ ଅଛନ୍ତି, ଜୋନ୍ ପ୍ରେସିଡେଣ୍ଟ, ପଞ୍ଚାୟତ ପ୍ରେସିଡେଣ୍ଟ, ଯେଉଁମାନେ ସବୁ ସରପଞ୍ଚ ଜିତିଛନ୍ତି, ସମିତି ସଭ୍ୟ ଜିତିଛନ୍ତି, ବ୍ଲକର ଯେଉଁମାନେ କନଭେନର ଥିଲେ, ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ମୋତେ ଆଡ଼ଭାଇସ୍ ନେଇ କରୁଛନ୍ତି, ମୋର କଂଗ୍ରେସ ଲୋକମାନେ ଡେରାବିଶରେ, ଗର୍ଦପୁରରେ, ସେମାନେ ମୋତେ କହିବେ କେମିତି କ'ଣ କରାହେବ।
ଆଉ ଗୋଟେ କଥା ଆପଣ ସ୍ପଷ୍ଟ ଉତ୍ତର ଦେଉଛନ୍ତି, ଭେଟେରାନ୍ ଲିଡର ବିଜୟ ମହାପାତ୍ର ପାଟକୁରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା କରା ହେଉଥିଲା ଆଗରୁ ଜାତୀୟ କଂଗ୍ରେସକୁ ବିଜୟ ମହାପାତ୍ର ଆସିପାରନ୍ତି, ଏବେ ବି ଚର୍ଚ୍ଚା ଅଛି ବିଜୟ ମହାପାତ୍ର ଜାତୀୟ କଂଗ୍ରେସକୁ ଆସିପାରନ୍ତି। ଜୟନ୍ତ ମହାନ୍ତି, ବିଜୟ ମହାପାତ୍ରଙ୍କର ପ୍ରାଧାନ୍ୟ ପାଟକୁରାରେ କ'ଣ ରହିଛି? ଯଦି ବି ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଅନ୍ତି, କ'ଣ ପ୍ରାଧାନ୍ୟ ପ୍ରଭାବ ପଡ଼ିବ ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ?
ମୁଁ ୟା ଉପରେ କିଛି କହିପାରିବିନି, କମେଣ୍ଟ, ନୋ କମେଣ୍ଟ।
ଆପଣ ଆଗକୁ ଜାତୀୟ କଂଗ୍ରେସରେ ମିଶିବେ ବୋଲି କହିବେନି ନା ଆପଣ ଭୟ କରନ୍ତି?
ମିଶି ସାରନ୍ତୁ, ତାପରେ
ବିଜୟ ମହାପାତ୍ରଙ୍କ ବିଜୟ ସେନାକୁ ଭୟ କରନ୍ତି ଜୟନ୍ତ ମହାନ୍ତି?
ବିଜୟ ମିଶି ସାରିଲା ପରେ କହିବେନି?
ଯଦି ନ ମିଶନ୍ତି?
ସିଏ ଗୋଟେ ଏତେ ବଡ଼ ସିନିୟର ଲିଡର, ମୁଁ ତାଙ୍କ ବିଷୟରେ କ'ଣ କହିବି? ସେ ମିଶି ସାରିଲା ପରେ ଆମ ଦଳକୁ ଆସିଲେ କହିବି।
ଯଦି ସ୍ୱାଧୀନରେ ଲଢ଼ନ୍ତି, ଆପଣଙ୍କ ଉପରେ ଫରକ ପଡ଼ିବ?
ପୁଣି ସେ କଥା କହିଲେ, ସ୍ୱାଧୀନ ସେ ଲଢ଼ି ନାହାନ୍ତି, ଆମେ କହିବୁ ଯେ ଯଦି ଲଢ଼ିବେ ପ୍ରଭାବ ପଡ଼େ। ସେ କ'ଣ କରୁଛନ୍ତି?
ଆପଣଙ୍କ ରାଜନୀତି ଗୋଟେ ପଟେ ଆପଣ ଜୟନ୍ତ ମହାନ୍ତିଙ୍କ ପ୍ରଚାର ଚାଲିଥିବ, ଯଦି ସିଏ ସ୍ୱାଧୀନରେ ଲଢ଼ନ୍ତି, ବିଜୟ ମହାପାତ୍ରଙ୍କ ପ୍ରଚାର ଚାଲିଥିବ, ଆପଣ ତ ତାଙ୍କ ବିପକ୍ଷରେ କହିବେ ନା?
ସିଏ ଆସନ୍ତୁ ଲଢ଼ିବାକୁ, ତାପରେ ମୁଁ କହିବିନି ଏ ଉତ୍ତରଟା। ସେ ବିଲକୁଲ ଆସିନାହାନ୍ତି ଜମା, ସେ ଜାଗାକୁ ସେ ଯାଇନାହାନ୍ତି, ମୁଁ କେମିତି ଏଇଟା କହିବି? ସେ କ'ଣ କରିବେ? ସେ ଜଣେ ସିନିୟର ଲିଡର, ଓଡ଼ିଶାର ବହୁତ ବଡ଼ ନେତା, ସେ କ'ଣ କରିବେ ସେ ଜାଣିଛନ୍ତି। କିନ୍ତୁ କଥା ହେଉଛି ସେ ଯେପର୍ଯ୍ୟନ୍ତ ଆମ ଦଳକୁ ଆସିନାହାନ୍ତି, କହିନାହାନ୍ତି, ମୋର କହିବାଟା ତାଙ୍କ ପାଇଁ, ତାଙ୍କ ବିଷୟରେ ଠିକ୍ ହେବନି।
ଆପଣ ତାଙ୍କୁ ଭେଟନ୍ତି? ନିର୍ବାଚନ 14 ନିର୍ବାଚନ 2019 ଭିତରେ ଆପଣଙ୍କ ସମ୍ପର୍କ କ'ଣ ବିଜୟ
ବହୁତ ଷ୍ଟୁଡେଣ୍ଟ କଂଗ୍ରେସ, ୟୁଥ୍ କଂଗ୍ରେସ, ଭେଟିବି କାହିଁକି, ମୋର ଭଲ ସମ୍ପର୍କ।
ଏବେ ବି ସମ୍ପର୍କ?
ଓଡ଼ିଶାର ସବୁ ନେତାଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଥାଏ, ସେ ମୋତେ ଚିହ୍ନିନାହାନ୍ତି?
ନିଶ୍ଚିତ। ଆପଣ ବିଧାୟକ
ମୁଁ ଗୋଟେ ଷ୍ଟୁଡେଣ୍ଟ କଂଗ୍ରେସରୁ ଆସିଛି, କେତେ 30 ବର୍ଷ, 35 ବର୍ଷ, 40 ବର୍ଷ ହେଲାଣି ମୋର ରାଜନୈତିକ ଜୀବନ, କ୍ୟାରିୟର ଲମ୍ବା ପୁରା। ଆଉ ସେମିତି କ'ଣ କୌଣସି ନେତା ଆମକୁ ଚିହ୍ନିନାହାନ୍ତି, ଆମେ ତାଙ୍କୁ ଚିହ୍ନୁ, ଏମିତି ଗୋଟେ କ'ଣ ଏଇଟା ଉତ୍ତର ହେବ?
ଆପଣଙ୍କର ଶେଷ ପ୍ରଶ୍ନ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ସମସ୍ତେ ରେସ୍ରେ ଅଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ କ'ଣ ଅନ୍ତି ଅଧୁରା ସ୍ୱପ୍ନ ରହିଛି? ଜୟନ୍ତ ମହାନ୍ତି ବିଧାୟକ ହେଇକି ଆସିଲା ପରେ ସେ ଅଧୁରା ସ୍ୱପ୍ନକୁ ସାକାର କରିବେ। ଜୟନ୍ତ ମହାନ୍ତିଙ୍କର ସ୍ୱପ୍ନ କ'ଣ ଅଛି, ପାଟକୁରାବାସୀଙ୍କ ପାଇଁ କ'ଣ ଅଛି? ଯଦି 2019ରେ ଜାତୀୟ କଂଗ୍ରେସ ପ୍ରଥମ ଥର ପାଇଁ ସ୍ୱାଦ ଚାଖେ, ବିଧାୟକ ସ୍ୱାଦ ଚାଖେ ଜାତୀୟ କଂଗ୍ରେସର ହାତ ଚିହ୍ନ ଛାପାରେ, ତାହେଲେ ଜୟନ୍ତ ମହାନ୍ତି ଲୋକଙ୍କ ପ୍ରତି କ'ଣ ଇସ୍ତାହାର ଦେବେ, କ'ଣ ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକ କ'ଣ ଆପଣଙ୍କୁ ଦେଖି ଭୋଟ ଦେବେ?
ଶୁଣନ୍ତୁ, ମୁଁ ସମ୍ପୂର୍ଣ୍ଣ ଏକ ରାଜନୈତିକ ବ୍ୟକ୍ତି। ମୁଁ ଜାଣିଛି ଲୋକଙ୍କ କାର୍ଯ୍ୟ ବା ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ଏସବୁ ପ୍ରଚଣ୍ଡ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ମିଳେ। ମୁଁ ସମସ୍ତ ମିଟିଂରେ କହିଛି, ଯେତେ ଲମ୍ବା ସୁଯୋଗ ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ ଦିଆହେଇଛି, ସେତିକି ଲମ୍ବାର ପ୍ରଗତି ଏ ଜାଗାରେ ହେଇନାହିଁ। ଯଦି କହିବେ ଏ ରାସ୍ତାଟା ହେଇଛି, ତାହେଲେ ଏକୁ ପ୍ରଗତି ବୋଲି ମୁଁ କହିବିନି। ସେଟା ତ ଦରକାର, ସେଇଟା ସେ ସାଙ୍ଗେ ସାଙ୍ଗେ ହେଲା, ଦିଆହେଲା। ଆପଣ ଦେଖିବେ ସବୁ ପାଟମାନଙ୍କରେ ପାଣି ରହିଯାଏ ବର୍ଷା ଦିନରେ, ଫସଲ ସେଇଟା ନିଷ୍କାସିତ ହେଇପାରୁନି ଆଜି ଯାଏ। ତାକୁ ହୋଇପାରେନି, ବହୁତ କଷ୍ଟ। ଡେରାବିଶରେ ମଧ୍ୟ ବହୁ ଜାଗାରେ ଅଛି, ଏଠି ମଧ୍ୟ ଗର୍ଦପୁରରେ ଅଛି, ହେଇପାରେନି। ବନ୍ୟାଟା ହୁଏ, ଢିଅବଲରାମପୁର ଫଳରାମପୁର ଏସବୁ କିଛି ଜାଗା ସବୁ ବିଚ୍ଛିନ୍ନ ହେଇଯାଆନ୍ତି କିଛି ଦିନ ପାଇଁ।
ବାହ୍ୟ ଜଗତରୁ।
ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖିବେ, କୌଣସି ଥାନାରେ ଯଦି ଆପଣ ଦେବେ ଗୋଟେ ଏତଲା, ସେ ତା'ର ଅପର ପକ୍ଷ ଆସି ଆଉ ଗୋଟେ ଏତଲା ଦେବ ତା ନାଁରେ। ଏ ଯଦି gives an FIR against B, so B will be called and he will lodge FIR against A. ସେଠୁ ତାପରେ
ରାଜନୀତି ଆପଣ ଆଉ କରିବାକୁ ଦେବେନି ସୁଯୋଗ?
ନା, ସେଟା ଫେୟାର, ଗୋଟେ ଲୋକଙ୍କୁ ଗୋଟେ ଫେୟାର ଜିନିଷ ଦିଆହେବା ଉଚିତ।
ମୁଁ ସୁଯୋଗ ଦେବି କ'ଣ, ସେଟା ଉଚିତ ମୁଁ କହୁଛି। ମୁଁ ଦେଇପାରିବି ନା ଅଲଗା କଥା, କିନ୍ତୁ ମୁଁ ଜାଣିଛି ଗୋଟେ ଫେୟାର ଜଷ୍ଟିସ୍, ଗୋଟେ ଭଲ ଜିନିଷ ହେବା ଉଚିତ ଲୋକଙ୍କ ପାଇଁ। ଲୋକମାନେ ବହୁତ ଆଶାରେ ଦେଉଛନ୍ତି।
ଆପଣ ପୁରା ଆଶାବାଦୀ ଅଛନ୍ତି ପାଟକୁରାରେ ଏଥରକ ବିଜୟ ହାସଲ କରିବେ ବୋଲି?
ନାଚୁଆ, ଯିଏ ନିର୍ବାଚନ ଲଢ଼େ ସେ ବିଜୟ ପାଇଁ ଲଢ଼ିବ, କ'ଣ ହାରିବା ପାଇଁ ଲଢ଼ିବ?
2014ରେ ଆଉ ଏପର୍ଯ୍ୟନ୍ତ ଆପଣ ଲୋକ ସହିତ ଥିଲେ। 2019ରେ ନିର୍ବାଚନ ଜିତିଲା ପରେ ଜୟନ୍ତ ମହାନ୍ତି ଲୋକଙ୍କ ସହିତ ରହିବେ ନା ରାଜଧାନୀରେ ସ୍ମାର୍ଟ ସିଟି ରହିବେ?
ମୋର ଏବେ ଦ୍ୱିତୀୟ କାମ ନାହିଁ। ମୁଁ ବହୁତ ସିଟି ଦେଖିଛି, ସବୁ ଜିନିଷ ଯାଇଛି। ମୁଁ ବିଧାୟକ ହେଇନି ସିନା, ମୁଁ ରାଜନୀତିରେ ବହୁତ ବର୍ଷ ରହିଛି, ଲମ୍ବା ବର୍ଷ ରହିଛି, ବହୁତ ଉଚ୍ଚ ପଦରେ ସବୁ ରହିଛି। ମୋତେ ପଦବୀ ଲୋଭିତ କରିପାରେନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି। ସିଧାସଳଖ ସବୁ ପ୍ରଶ୍ନର ଉତ୍ତର ଦେଲେ ଆଉ ସିଧାସଳଖ ଆମ କଟ୍ ଟୁ କଟ୍ରେ ସ୍ପଷ୍ଟ ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର କଟ୍ ଟୁ କଟ୍ରେ ଆମେ କଥା ହେଉଥିଲେ ବିଧାୟକ ପ୍ରାର୍ଥୀ 2014 ନିର୍ବାଚନରେ 50,000 ପାଖାପାଖି ଭୋଟ ପାଇ ଜୟନ୍ତ ମହାନ୍ତି ଖୁସି ରହିଥିଲେ, କିନ୍ତୁ ଏଥର ଆଶାବାଦୀ ଅଛନ୍ତି 2019 ନିର୍ବାଚନରେ ବହୁ ସଂଖ୍ୟାରେ ବହୁ ଜନମତ ପାଇବେ ଏବଂ ଜାତୀୟ କଂଗ୍ରେସକୁ ସ୍ୱାଦ ଚଖେଇବେ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।